ସେ ମୀରା ପରିଡ଼ା ନାଁରେ ବଦନାମ କରୁଛି। ମେଡ଼ିକାଲ ଛାଡ଼ନ୍ତୁ, ମୀରା ମ୍ୟାଡ଼ାମ୍ ସାଇନ୍ କଲେ ଏଇ ମେଡ଼ିକାଲରେ ମୋତେ ଛାଡ଼ିବେ। ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି। ରାତି ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ କିନ୍ତୁ ଅନିମାଠୁ ମୁକ୍ତି ପାଇଁ ସେଇଟା ମୋର ହେଉଛି ପ୍ରଥମ ଇଏ। ମୁଁ ଭିକ ମାଗିବ ତାଠୁ ମୁକ୍ତି ଚାହୁଁଛି।
ଯଦି ବନ୍ଧୁ ପାଇଁ ଯଦି କରିକିରି ଆମେ ନିନ୍ଦା ପାଉଛୁ, ତାହେଲେ ବନ୍ଧୁଙ୍କ ପାଇଁ ସାହାଯ୍ୟ କରିବାଟା କ'ଣ ଭୁଲ ନା ସମାଜ ପାଇଁ ଲଢ଼ିବାଟା କ'ଣ ଭୁଲ? ଆଜି ରାଜରାସ୍ତାରେ କିନ୍ନରମାନେ ଯଦି ସମ୍ମାନ ପାଇଛନ୍ତି, ଲୁଗା ପାଇଛନ୍ତି, ଯଦି ଇଜ୍ଜତ ପାଇଛନ୍ତି, କେବଳ ମୀରା ପରିଡ଼ା ସକାଶେ।
ମୁଁ ଡାଇରେକ୍ଟ ଫାଣ୍ଡିକି ଆସିଲି। ଅନିମା ପ୍ରଧାନ ନାଁରେ ମୁଁ ଯାହାକୁ ମ୍ୟାରେଜ୍ କରିଥିଲି ତାକୁ ତ ଡିଭୋର୍ସ ଦେଲା ପରେ ମୁଁ ବର୍ତ୍ତମାନ ତା ନାଁରେ ଆସି କେସ୍ ଦେଲି। କାଲି ଯେଉଁ ମେଡ଼ିକାଲରେ ମୁଁ ମେଡ଼ିକାଲରେ ପଡ଼ିଲା ବେଳେ ମୋତେ ଯାଇକି ଯେଉଁ ମିଡ଼ିଆ ଫିଡ଼ିଆକୁ ନେଇକି ମୋ ସେ ଭିତରେ ଯେଉଁ ହେଇକି ଯେଉଁ ତ ଭିଡ଼ା ଭିଡ଼ି କରିକି ଇଏ କରି ସିଏ କରି ମିଛରେ ଏଠି ପ୍ରହସନ କରୁଛୁ, ତୋ ବୋଉକୁ ଯେମିତି ମାରିଥିଲି ତୋତେ ସେମିତି ମାରିଦେବି, ଆଉ ଏଠି ପ୍ରହସନ ମିଛରେ ପ୍ରହସନ ଚଲାଉଛୁ, ରହ କିଏ ଏଠି ଆସୁଛି ଦେଖିବା। ଆଉ ଏହା କହିକି ମୋତେ ହେଲା ମୁଁ ସେଇ କଥା ଲେଖିକି ଏଫଆଇଆର୍ ଦେଇଛି। ସେ ମୋ ଆଇନ ଛାଡ଼ି ଦେଇଛି, ସେ ଯାହା କରିବେ ଯାହା ଡିସାଇଡ଼୍ କରିବେ। ଆଉ
ଯେତେବେଳେ ଜଣେ ଅସୁସ୍ଥ ଥାଏ, ହସ୍ପିଟାଲରେ ଚିକିତ୍ସା ହେଉଥାଏ, ପରିବାର ଲୋକଙ୍କ କାମ ହେଲା ତାକୁ କେମିତି ସହାନୁଭୂତି ଦେବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆପଣଙ୍କ ଯିଏ ପୂର୍ବତନ ସ୍ତ୍ରୀ ରହିଛନ୍ତି ଯିଏ, ସେ ଆପଣଙ୍କ ବିରୁଦ୍ଧରେ ଆସୁଛନ୍ତି।
ସେ ପୂର୍ବତନ ସେ ଥିଲା, ମୁଁ ତାକୁ ଡିଭୋର୍ସ ଦେଇଛି।
କ'ଣ କହିବେ ତାଙ୍କ ଏଭଳିଆ ବ୍ୟବହାର?
ମୁଁ ତାଙ୍କୁ ସିଏ ତ ସେଇଭଳିଆ ମୁଁ କ'ଣ କହିବି, ଆପଣ ଯେତେବେଳେ ତାର ବାଇଟ୍ସ ନେବେ ତା ବିଷୟରେ ବୁଝିବେ କହିବେ। ସିଏ ଦେଖିବାକୁ ଗୋଟେ ପ୍ରକାର କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରକାର।
ଆଚ୍ଛା, ଡିଭୋର୍ସ ଦେଲା ପରେ ବି ସେ କେମିତି ଆପଣଙ୍କ ଉପରେ ସନ୍ଦେହ ଅଧିକ ଜାହିର କରୁଛି?
ସେଇ ତ କଥା କେମିତି ଆସୁଛି କ'ଣ କରୁଛି, ମୁଁ ତ ଏଇଟା କହୁଛି ଆଇନ କାନୁନ କେମିତି ଇଏ ହେଉଛି, ମାନେ କୋର୍ଟକୁ ସେ ଅବମାନନା କରୁଛି। 28 ତାରିଖରେ ମୋର ଅଛି ଡେଟ୍ ଅଛି, 28 ତାରିଖରେ ଫାଇନାଲ୍ ଡେଟ୍ ଅଛି, 10 ଲକ୍ଷ ଟଙ୍କା ନେବ ବୋଲି ତା ଓକିଲ ମୋ ଓକିଲ ବସି ଫାଇନାଲ୍ ହେଇଛି, ରିପୋର୍ଟ ହେଇଛି କୋର୍ଟରେ। ମୁଁ 10 ଲକ୍ଷ ଟଙ୍କା ଡିଡି ଦେବି 28 ତାରିଖ ଦିନ। 28 ତାରିଖ ଅଛି, 16 ତାରିଖରୁ ଏ ମିଡ଼ିଆରେ ପାଲା ଚାଲିଛି ତାର।
ଅଧିକା ପଇସା ଡିମାଣ୍ଡ କରୁଛନ୍ତି କି?
ନାଇଁ,
ଏଠି ପଇସା
ବଦନାମ।
ସିଏ ମୋତେ ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି। ମୀରା ପରିଡ଼ା ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ଯେମିତି ତା ନାଁରେ ବଦନାମ କଲେ କାଳେ ସିଏ ମୋତେ ପଇସା ଦେଇଦେବେ କି, ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି।
ଆଚ୍ଛା ଅଶୋକ ବାବୁ, ଆପଣ ଆଜି କେମିତି ମେଡ଼ିକାଲରୁ ଡିସଚାର୍ଜ ହେଲେ ଆଉ କାଲିଠୁ ଆପଣଙ୍କ ସ୍ତ୍ରୀଙ୍କ ଦାୟିତ୍ୱରେ ମୀରା ପରିଡ଼ା ଆପଣଙ୍କୁ ଦେଇକି ଯାଇଥିଲେ?
ଆଚ୍ଛା, ଆପଣଙ୍କର
ମୋତେ ତ ମେଡ଼ିକାଲ ଛାଡ଼ୁନଥିଲେ, ମୁଁ ସେଠୁ ବାଧ୍ୟ ହେଇକି ମୀରାକୁ ଫୋନ୍ 10-20 ଥର ଫୋନ୍ କଲି। ମୁଁ ସମସ୍ତଙ୍କୁ ଇଏ କଲି, ମୁଁ ଫୋନ୍ କଲି ଲାଷ୍ଟକୁ ଜନମାନ୍ୟତାର ଇଏକୁ ଶୁଭ ମ୍ୟାଡ଼ାମକୁ ଫୋନ୍ କଲି, ସିଏ ଆସିଲେ। ମୁଁ କହିଲି ଟିକେ ତୁମ ମାଆକୁ ଫୋନ୍ କର, ସିଏ ଆସନ୍ତୁ, ମେଡ଼ିକାଲ ଛାଡ଼ନ୍ତୁ। ମୀରା ମ୍ୟାଡ଼ାମ୍ ସାଇନ୍ କଲେ ଏଇ ମେଡ଼ିକାଲରେ ମୋତେ ଛାଡ଼ିବେ। ସେଠୁ ମୀରା ବହୁତ କଷ୍ଟରେ ଆସିଲା ପରେ ମେଡ଼ିକାଲରେ ସାଇନ୍ କଲା ପରେ ମୋତେ ଛାଡ଼ିଲା କ'ଣ, ମୁଁ ଏଇନା ଆସିଲି ଫାଣ୍ଡିରେ କେସ୍ ଦେବାକୁ।
ଅଶୋକ ବାବୁ, ଆଉ ଗୋଟେ କଥା, କାଲି ରାତିରେ ଆପଣଙ୍କ ବନ୍ଧୁ ଆପଣଙ୍କୁ ଛାଡ଼ି ଦେଇ ଯାଇଥିଲେ ଆପଣଙ୍କ ସ୍ତ୍ରୀ ହେଫାଜତରେ, ତ କାଲି ରାତିଟି କେମିତି କଟିଲା ଆପଣଙ୍କର?
ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି। ଦୌଡ଼ିକି ପଳେଇ ଆସି ମେଡ଼ିକାଲ ଆଗରେ ମିଛରେ ପଡ଼ିକି ଏଠି କ'ଣ ଆଡ଼ମିସନ୍ ହେଇକି ରାତିରେ ରାତି ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ ତା ଭାଇ ସକାଳେ ଫୋନ୍ କରିଥିଲା, ଅନିମା ଘରେ ଅଛି ବର୍ତ୍ତମାନ, ସେ ଆମ ପାଖକୁ ଆସିଥିଲା ବୋଲି ମୁଁ ଶୁଣିଲି ପୁରୀ ଅଛି। ମୁଁ ତା ସାଙ୍ଗେ କଥା ହେଇନି, କିଛି ହେଇନି, ସେ ପୁରୀରେ ଅଛି ବୋଲି ମୁଁ ଶୁଣିଲି।
ଏ ପଛରେ ଅନ୍ୟଙ୍କ ପଛରେ ଆଉ କିଏ ଅଛନ୍ତି କି?
ମୁଁ ସେ କଥା କହିପାରିବିନି, କିଏ ଥିବ ତାକୁ ପଚାରିଲେ ସେ କହିବ।
କ'ଣ ଆପଣ ଚାହୁଁଛନ୍ତି ନ୍ୟାୟ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ମୋତେ ମୋ ନ୍ୟାୟ ଚାହୁଁଛି। ମୁଁ କିନ୍ତୁ ଅନିମାଠୁ ମୁକ୍ତି ପାଇଁ ସେଇଟା ମୋର ହେଉଛି ପ୍ରଥମ ଇଏ।
ଛାଡ଼ପତ୍ର କେବେ, କେଉଁ ତାରିଖରେ ଆପଣଙ୍କ?
ଛାଡ଼ପତ୍ର 2017ରେ ହେଇଛି,
ଆପଣ ବର୍ତ୍ତମାନ
2017ରେ। ଏବେ କ'ଣ ଅଛି କେସ୍ର ଷ୍ଟାଟସ୍ କ'ଣ ଅଛି ଡିଭୋର୍ସ?
ସାତଟା 28 ତାରିଖ ଦିନ ଡେଟ୍ ଅଛି, 10 ଲକ୍ଷରେ ଫାଇନାଲ୍ ହେଇଛି, 10 ଲକ୍ଷ ଟଙ୍କା।
ଯେ ଆପଣଙ୍କୁ କ୍ୟାନ୍ସର ହେଇଥିଲା, ଆପଣଙ୍କର ଆର୍ଥିକ ଅବସ୍ଥା ଏବେ କେମିତି, ଆଉ ଆପଣ କ'ଣ ସତରେ ତାଙ୍କୁ ଆଲିମନି ଦେବେ?
ଆଜ୍ଞା, ମୁଁ କ୍ୟାନ୍ସର ରିପୋର୍ଟ ଦେଇନି, ଯେହେତୁ ଗୋଟେ ଝିଅଟା କାହିଁ ବେକାର ହେବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ଛାଡ଼ ଭଗବାନ ଉପରେ ଅଛନ୍ତି, ସିଏ ବୁଝିବେ। ମୁଁ ସେ ଝିଅର ଯେମିତି ଲୁହ ନ ପଡ଼ୁ ମୋ ଉପରେ, ମୁଁ ଛାଡ଼, ସେ ଯାହା ତ ଭୁଲ କରିଛି, ତା ସହିତ ବୋଉ ମରିଯାଇଛି, ହେଇଛି ବହୁତ ହେଇଛି, ଛାଡ଼ ମୁଁ ସେଗୁଡ଼ା କହିବିନି, ଆମ ଘର ଲୋକ ଘରେ କହିବେ ସମସ୍ତେ। ତେଣୁକରି ସେଥିପାଇଁ ମୁଁ କହିଲି ହଉ ନଉ 10 ଲକ୍ଷ। ମୁଁ ଦେଇନି। ମୁଁ ବର୍ତ୍ତମାନ କାଲି ସୋମବାର କୋର୍ଟ କଲେ କ୍ୟାନ୍ସର ରିପୋର୍ଟ ସବୁ ନେଇ କୋର୍ଟରେ ରିପୋର୍ଟ କରିବି।
ଯେ ଏଇ ଯୋଉ 10 ଲକ୍ଷ ଆପଣ ଦେବେ,
ଆଜ୍ଞା,
କୋଉଠୁ ଆଣିବେ?
ଆପଣଙ୍କୁ କ'ଣ କଷ୍ଟ ଲାଗୁନି?
ମୋତେ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି?
ଆଚ୍ଛା, 10 ଲକ୍ଷ କୋଉଠୁ ଆଣିବେ?
ମୁଁ ରଖିଥିଲି ମୋର ଚେନ୍ ଫେନ୍ ସବୁ ଯାହା ଥିଲା ସବୁ ବନ୍ଧା ପକେଇକି ସବୁ ନେଇକି 10 ଲକ୍ଷ ଟଙ୍କା ଯୋଗାଡ଼ କରୁଛି, ନେଇକି ଦେବି ବୋଲି।
ଆପଣ କ'ଣ ସ୍ତ୍ରୀଙ୍କୁ ଆଲିମନି ଦେଇକି ଭିକ ମାଗିବେ?
ଯାହା ଭାଗ୍ୟରେ ମୋର ଥିବ ମୁଁ ତାହା କରିବି। ମୁଁ ଏଠୁ ମୁକ୍ତି ଚାହୁଁଛି, ଅନିମାଠୁ କେମିତି ମୁକ୍ତି ଚାହୁଁଛି।
ମାନେ ଭିକ ମାଗିବେ ପଛେ କିନ୍ତୁ।
ମୁଁ ଭିକ ମାଗିବ ତାଠୁ ମୁକ୍ତି ଚାହୁଁଛି।
ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର ଆଉ ମୀରାଙ୍କର ଯୋଉ ସମ୍ପର୍କ, ଯୋଉ ବନ୍ଧୁତା ସମ୍ପର୍କ, ଏବେ ବର୍ତ୍ତମାନ କେମିତି ଏଇଭଳିଆ ସିଚୁଏସନ ପରେ କେମିତି ରହିବ ସମ୍ପର୍କ?
ଏଇଟା ଆପଣମାନେ କୁହନ୍ତୁ, ଆପଣଙ୍କ ସାଙ୍ଗରେ ଏମିତି ହେଲେ ସିଏ କ'ଣ ହେବ? ଯିଏ ଯୁଆଡ଼େ ମୁହଁ ବୁଲେଇବେ, ଯଦି ଗୋଟେ ଲୋକ ମୋତେ ସାହାଯ୍ୟ କରି ଏତେ ବଦନାମ ହେବ, ସେ କ'ଣ ମୋତେ ମୋ ପାଖକୁ ଆସିବ? ମୋତେ ଯିଏ ସାହାଯ୍ୟ କରିକି ଏତେ ବଦନାମ ହେଇଛି, ମୋର କ୍ୟାନ୍ସରରେ ଯାଇକି ଏଠୁ ମେଡ଼ିକାଲରେ ମୋତେ ବମ୍ବେରେ ନେଇକି ଟ୍ରିଟମେଣ୍ଟ କରି ଇଏ କଲେ, ଦେଖନ୍ତୁ କେମିତି ଅପରେସନ୍ ହେଇକି କେମିତି ମୋତେ ଭଲ କରି ନେଇକି ଆସିଛନ୍ତି। ଦେଖନ୍ତୁ ପୁରା ଏଠି ଗୋଟେ ହାଇଡ୍ରୋକ୍ସ ଫାଳେ ନାହିଁ, ଏଇଠୁ କଟା ହେଇଛି ଏମିତି, ଏଇଠି ଦେଖନ୍ତୁ ଏଇଠି କଟା ହେଇଛି କେମିତି, ଏଇଠି ଦେଖନ୍ତୁ ଏଇଠି କାଖ କେମିତି କଟା ହେଇଛି। ମୋତେ ଯେଉଁ ଲୋକ ନେଇକି ଆସିକି ଏତେ ଦିନ ହେଲା ଭଲ କରି ରଖିଥିଲେ, ସେ ଯଦି ଏମିତି ଅପମାନ ଶୁଣିବ, ତାକୁ ମିଡ଼ିଆରେ ଗଣମାଧ୍ୟମରେ ସମସ୍ତେ ତାକୁ କହିବେ, ଲୋକ କେହି ତାକୁ କେହି ଗୋଟେ ଲୋକ ବୁଝୁନାହାନ୍ତି ଯେ ଭୁଲ କାହାର। ଲୋକ ସମସ୍ତେ ଦେଉଛି ମୀରାର ଭୁଲ ଦେଉଛନ୍ତି। ଲୋକ ଏକ ଜିନିଷ ବୁଝନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଜାଣନ୍ତୁ ଆଉ ଭୁଲ କାହାର। ମୁଁ ତ ଏଇଠି କହୁଛି, ସିଏ ଆମ ଘରେ ଏତେ ଦିନ 11 ବର୍ଷ ହେଲା କେଉଁଠି ଥିଲା? ମୋର ବାହାଘର 2013 ହେଲା, 2013 ମେରେ ବାହାଘର ହେଲା।
2014 ଜାନୁଆରୀରେ ମୋ ବୋଉ ତା ନାଁରେ ମହିଳା କମିଶନରେ କେସ୍ ଦେଲେ, ହ୍ୟୁମାନ୍ ରାଇଟ୍ସରେ କେସ୍ ଦେଲେ। 2017ରେ ମୁଁ ଡିଭୋର୍ସ ଅର୍ଡ଼ର ପାଇଲି। ତାପରେ ସେ ଯେତେବେଳେ ଡିଭୋର୍ସ ଅର୍ଡ଼ର ମାନିଲାନି, ସେ ପୁରୀ କୋର୍ଟରେ ମେଣ୍ଟେନାନ୍ସ କେସ୍ କଲା। ମୁଁ 5000 ଟଙ୍କା କ୍ୟାନ୍ସରରୁ ଅପରେସନ୍ ହେଇ ଆସିଲା ପରେ 5000 ଟଙ୍କା ମେଣ୍ଟେନାନ୍ସ ବି ଦେଇଛି। ମୁଁ
ଆଚ୍ଛା, ପିଲା ଛୁଆ କେତୋଟି ଆପଣଙ୍କର?
ମୋର ପିଲା ଛୁଆ ନାହିଁ, ମୁଁ ବିନା କୌଣସି ପୁରୀରେ ସଞ୍ଜୀବନୀ ଯାଇକି ୱାଶ୍ କରିଦେଇଛି। ତା ରିପୋର୍ଟ ବି ମୋ ପାଖେ ଅଛି।
ମାନେ ଆପଣଙ୍କ ପିଲାକୁ ସେ ମାରିଦେଲେ?
ସେ ୱାଶ୍ କରିଛି ସଞ୍ଜୀବନୀରେ। ଆପଣ ସଞ୍ଜୀବନୀ ଅଛି, ମୋ ପାଖେ ରିପୋର୍ଟ ଅଛି, ନେଇକି ଆପଣମାନେ ସଞ୍ଜୀବନୀରେ ପଚାରି ପାରିବେ।
ସିଏ କହୁଛନ୍ତି କି ଆପଣ ତାଙ୍କ ପେଟକୁ ଗୋଇଠା ମାରିକି ସେ ପିଲାକୁ ନଷ୍ଟ କରିଦେଇଛନ୍ତି।
ସେଟା ସଞ୍ଜୀବନୀ କହିବ, ଗୋଇଠା ମରାକି ହେଇଛି ନା ୱାଶ୍ ହେଇ, ସଞ୍ଜୀବନୀ ମେଡ଼ିକାଲ କହିବ।
ଝଗଡ଼ା ଡେଫିନେଟଲି ସମାଧାନ କରିବାକୁ ଆସିଥିଲି। ଯେହେତୁ ଜନମାନ୍ୟତାକୁ କଲ୍ ଗଲା ଅଶୋକ ଚମ୍ପତିଙ୍କର, ଦେଖୁଥିବେ ଷ୍ଟାର୍ଟିଂରୁ ତ ଯେମିତି ଏଠି ନିର୍ଯାତନା ହାରାସମେଣ୍ଟର ଶିକାର ମୀରା ପରିଡ଼ା ମୋ ମା ହେଲେ, ତାପରେ ବି ସେ ବାବାଙ୍କୁ ଖାଇବାକୁ ଦେବାକୁ ଡିସଚାର୍ଜ କରିବାକୁ ଆସିଲେ। ଆପଣମାନେ ଦେଖିଥିବେ ଏହାର ଦୃଶ୍ୟ, ଆପଣମାନେ ନିଶ୍ଚୟ ଦେଖେଇବେ। ଆଉ କାଲିକା ଯେଉଁ ବିଗତ ଦିନ ପୋଲିସକୁ ଏଠି ହଇରାଣ କରିବା, ବିଚ୍ ରାସ୍ତାରେ ଡ୍ରାମା କରିବା, ବିଚ୍ ରାସ୍ତାରେ ମୁଣ୍ଡ ବୁଲେଇକି ପଡ଼ିବା, ଆଜ୍ଞା ଏଇଟା କ'ଣ ଥିଲା? ଯେଉଁଠି ମ୍ୟାଟର ଡିଭୋର୍ସ ମ୍ୟାଟରକୁ ଗଲାଣି ଏଠି, ହଁ ଡିଭୋର୍ସ ହେଇଯାଇଛି। ଏବେ ଆମେ ଶୁଣିଲୁ, ଏବେ ଡିଭୋର୍ସ ବାବା କହୁଛନ୍ତି, ଅଶୋକ ଚମ୍ପତି କହୁଛନ୍ତି ଡିଭୋର୍ସ ଅଲରେଡ଼ି ଡନ୍, ଆଉ 28 ଆମର 28 ତାରିଖରେ ଶୁଣାଣି ଅଛି। ତାପରେ ଗୋଟେ ମଣିଷ ଏଠି ମାନେ ଭଲ ନାହିଁ, ଗୋଟେ ମଣିଷ ଆସିକି କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହେଇଛି, ଇଏ କ'ଣ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ? ଗୋଟେ ମଣିଷ ଆସିକି କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହେଇଛି, ତମେ ଆସିକି ତାକୁ ମାନସିକ ନିର୍ଯାତନା ଦେଇ କହୁଛ ମୋ ସ୍ୱାମୀ। ଯେତେବେଳେ ଏଠିକି ଆସିଥିଲ 10 ବର୍ଷ ହେଲା କୁଆଡ଼େ ଯାଇଥିଲ? ସେଇ ଯେଉଁ ମୁମ୍ବାଇରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ଦିଲ୍ଲୀରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, 10 ବର୍ଷରେ ଯାଇଥିଲ କୁଆଡ଼େ? ଆଉ କାଲି ଯେଉଁ ନାରୀ ନେତ୍ରୀମାନଙ୍କୁ, ଯେଉଁ ସମାଜସେବୀମାନଙ୍କୁ, ଯେଉଁ ମୋତେ ତ ସମସ୍ତେ କହୁଛନ୍ତି ଘର ଭାଙ୍ଗି, କାଲି ଏମାନେ ଘର ଯୋଡ଼ିବାକୁ ଆଇଥିଲେ ନା ଘର ଭାଙ୍ଗିବାକୁ ଆଇଥିଲେ ନା କ'ଣ କରିବାକୁ ଆସିଥିଲେ? ଯେତେବେଳେ ରାସ୍ତାରେ ପଡ଼ିଲା, ପୋଲିସ ମାନେ ତାକୁ ଉଠେଇଲେ, ପାଣି ମୁଣ୍ଡରେ ବାଡ଼େଇଲେ, ଏଟା କ'ଣ ଡ୍ରାମା ଥିଲା? ଏଟା କ'ଣ ଥିଲା? ଯେଉଁ ଅଶୋକ ଚମ୍ପତିଙ୍କ ସ୍ତ୍ରୀ ଅନିମା ପ୍ରଧାନର ଏଟା କ'ଣ ଥିଲା? ଯଦି ଇଏ ପ୍ରକୃତ ସ୍ତ୍ରୀ ହେଇଥାନ୍ତେ, ହସ୍ପିଟାଲ ଆଗରେ ସ୍ୱାମୀ ପାଖରେ ବସିଥାନ୍ତେ। ହେଲେ ଜଣେ ମଣିଷ ଏଠି ରାସ୍ତାରେ କାନ୍ଦିକି, ଗୋଟେ ମଣିଷ ଏଠି ଦୁଃଖ ପାଇକି, ଲୋକଙ୍କ ନିନ୍ଦା ଶୁଣିକି, ଗୋଟେ ମୀରା ପରିଡ଼ା ଆଜି ଡିସଚାର୍ଜ ନ କରିଥିଲେ ହୁଏତ ଅଶୋକ ଚମ୍ପତି ଆସିକି ମାନେ ବାହାରି ପାରିନଥାନ୍ତେ। ଆଜି ଦେଖନ୍ତୁ, ଏତେ ନିନ୍ଦା ଶୁଣିଲା ପରେ, ଓଡ଼ିଶାବାସୀଙ୍କ କଥା ଶୁଣିଲା ପରେ, ତାନା ଶୁଣିଲା ପରେ, କାଲି ଯେଉଁ ଘର ଭାଙ୍ଗି ଯେଉଁ ଆସିଥିଲେ ସମାଜସେବୀମାନେ ତୁଟେଇ ପାରିଲେନି, ତୁଟେଇ ପାରିଲେନି ନା ନାହିଁ? ତ ଏଠି ମା ଆସିକି ଡିସଚାର୍ଜ କଲେ, ତାପରେ ସେ ତାଙ୍କ ବାଟରେ ଗଲେ। ସେ ମଣିଷକୁ ଯିଏ ନିନ୍ଦା ଯାଉଛି, ଆଉ ନିଶ୍ଚୟ ୟା ଉପରେ ଜନମାନ୍ୟତା ଲଢ଼ିବ। ଆଉ ସବୁବେଳେ ଜନମାନ୍ୟତା ଜଷ୍ଟିସଟା ହିଁ ଦେଖେ। ଯେହେତୁ ଅଶୋକ ଚମ୍ପତିଙ୍କ କଲ୍ ଜନମାନ୍ୟତାକୁ ଗଲା, ମୁଁ ଆସିଲି, ଥାନାରେ ଗୋଟେ ଏଫଆଇଆର୍ ହେଲା। ଯେହେତୁ ସେ ଲୋକ କହୁଛି ଜୀବନ ପ୍ରତି ବିପଦ, ତାହେଲେ ଏ ଲୋକକୁ ହସ୍ପିଟାଲ ଆସିକି ହାରାସମେଣ୍ଟ କରିବାର କ'ଣ ମନ? ଯଦି ଜୀବନ ପ୍ରତି ତମର ବିପଦ ଅଛି, ଯଦି ତମ ମୁଣ୍ଡ ବୁଲଉଛି, ତାହେଲେ ଅଶୋକ ଚମ୍ପତି ଯେତେବେଳେ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି, ତମେ ଆସିକି ଏଇ ସ୍ତ୍ରୀର ପରିଚୟର ମାନେ କ'ଣ? କ'ଣ ମେଡ଼ିକାଲ ଭିତରେ ତମକୁ ସ୍ତ୍ରୀର ପରିଚୟ ଦେବାର ଥିଲା କି? କାହାକୁ ପରିଚୟ ଦେବାର ଥିଲା? ଇଏ ଗୋଟେ ଡ୍ରାମା କରୁଛନ୍ତି କି ଅଶୋକ ଚମ୍ପତି ଯେମିତି ପଇସା ଦଉ। ଅଶୋକ ଚମ୍ପତି ଏବେ ଗୋଟେ ପେସେଣ୍ଟ, ସେ ଗୋଟେ ପଇସା କେଉଁଠୁ ଆଣିବେ? ଅଲରେଡ଼ି ତାଙ୍କର କ୍ୟାନ୍ସର ବିମାରୀ ପାଇଁ ବହୁତ ପଇସା ଗଲାଣି, କାହିଁ ସେଟା ତ ଦେଖିଲନି? ଏବେ ମୁଁ କହୁଛି ଗଣମାଧ୍ୟମ ସାମ୍ନାରେ, ଅଶୋକ ଚମ୍ପତି ତାଙ୍କ ସ୍ୱ ଇଚ୍ଛାରେ ଯଦି ଚାହିଁବେ ମୀରା ପରିଡ଼ାଙ୍କ ପାଖରେ ରହିବାକୁ, ଜନମାନ୍ୟତା ଯାଇକି ତାକୁ ନିଶ୍ଚୟ ଭାବେ ସେଠି ଛାଡ଼ିକି ଆସିବ। ଆଉ ଏଇଟା ନିଶ୍ଚୟ ଭାବେ ସ୍ୱତନ୍ତ୍ର ଭାବେ ଲଢ଼ିବୁ ଆମେ। ଆଉ ଆଜି ଅଶୋକ ଚମ୍ପତି ଭାଇ ଥାନାକୁ ଆସିଲୁ, ଏବେ ଏଫଆଇଆର୍ ରୁଜୁ ହେଲା କି ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଯଦି ହସ୍ପିଟାଲ ଭିତରକୁ ଏ ଲେଡି ପଶିଗଲା, ଯଦି ଆଜି ଅଶୋକ ଚମ୍ପତିର କ'ଣ ହେଇଥାନ୍ତା, ତାହେଲେ ଦୋଷୀ କିଏ? ଏ ଅନିମା ପ୍ରଧାନକୁ ଆରେଷ୍ଟ କରାଯାଉ। ଡିଭୋର୍ସ ପରେ ଯିଏ ମତ ରଖୁଛି, ଯିଏ ଦାବି ରଖୁଛି ମୋ ସ୍ୱାମୀ, କୋଉ ସ୍ୱାମୀ? 10 ବର୍ଷ ଯାଇଥିଲୁ କୁଆଡ଼େ? ଆଉ 10 ବର୍ଷ ମୀରା ପରିଡ଼ା କାହିଁକି ତୋ ସ୍ୱାମୀକୁ ସମ୍ଭାଳିଲା? ଆମେ ବି ପୁରୀ ଯିବୁ, ଆମ ଟିମ୍ ଯିବୁ, କାହିଁକି ଏଇଟା ହେଇଛି, କେଉଁ ଥାନାରେ କେଉଁଠି କେସ୍ ହେଇଥିଲା? ମୁଁ ନିଶ୍ଚୟ ଭାବେ ଆର କାଉନସିଲିଂର ପଦ ରଖିବି, କାହିଁକିନା ମୁଁ ଦେଖୁଥିଲି ସମାଧାନର ବାଟ। ଜଣେ ହସ୍ପିଟାଲରେ ପଡ଼ିଛି, ଜଣକୁ ଆସିକି ତମେ ଟର୍ଚର କରୁଛ, ମୋ ସ୍ୱାମୀ, ମୋ ସ୍ୱାମୀ। ତାହେଲେ 10 ବର୍ଷ ଯେତେବେଳେ ମୀରା ପରିଡ଼ା କ୍ୟାନ୍ସର ଟ୍ରିଟମେଣ୍ଟ କରାଉଥିଲେ, ତାଙ୍କ ପଇସା ସାରୁଥିଲେ, ତାହେଲେ ସେଇ ଅନିମା ପ୍ରଧାନ 10 ବର୍ଷ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଆଜି ହସ୍ପିଟାଲରେ ମୁଣ୍ଡ ବୁଲେଇ ଯାଉଛି, ମୁଣ୍ଡ ବିନ୍ଧା ହେଇଯାଉଛି, ତଳେ ପଡ଼ିଯାଉଛ, ଡ୍ରାମା କରୁଛ।
ତାହେଲେ ଯଦି ଆଜି ଅଶୋକ ଚମ୍ପତିର କ'ଣ ହେଇଯାଇଥାନ୍ତା, କିଏ ଦୋଷୀ ଦାୟୀ ହେଇଥାନ୍ତା? ତ ୟାର ଏ କେସ୍ ମୁଁ ଆଜି ଟେକଅପ୍ କଲି ଅଶୋକ ଚମ୍ପତିଠୁ। ଅଶୋକ ଚମ୍ପତି ମୋତେ କମ୍ପ୍ଲେନ୍ କଲେ ଜନମାନ୍ୟତାକୁ, ଆଉ ଜନମାନ୍ୟତା ଆର ତଦାରଖ କରିବ, କେଉଁ କେସ୍ ହେଇଥିଲା, କେଉଁଠି ହେଇଥିଲା, କ'ଣ ହେଇଥିଲା, କୋର୍ଟର କେସ୍ କେତେ ବାଟ ଯାଇଛି, ଏତିକି କହିବି।
ହଁ, ବହୁତ ମାନେ ଚର୍ଚ୍ଚା ହେଉଛି, ବହୁତ ଆମକୁ ବି ବହୁତ କଷ୍ଟ ଲାଗିଲା। ଆଉ ସେ ମୀରା ଯେହେତୁ ଆମର କିନ୍ନର ସମ୍ପ୍ରଦାୟର, ମାନେ ସେ ପାଇଁ ଆମକୁ ବହୁତ କଷ୍ଟ ଲାଗେ। ସେ ତ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ଆଉ ଭଲ ପାଇ ଗୋଟେ ଭଲ ପାଇବା ହେଇଯାଇଛି, ତ ତାକୁ ତ ଆମେ କିଛି କରିପାରିବାନି। ଯେ ସ୍ତ୍ରୀ ଲୋକଟା ବି କେମିତି ସ୍ତ୍ରୀ ଲୋକ, ସେ ତ କେମିତି
ସିଧାକୁ ଦେଖିକି।
ସେ ସ୍ତ୍ରୀ ତ ମୁଁ କହିବାକୁ ଚାହୁଁଛି, ସେ ସ୍ତ୍ରୀ ଲୋକ ଯେମିତି କାଲି ତ ମୀରା ଆମକୁ ଆମ ସମୁଦୁଣୀ ଛାଡ଼ିକି ଗଲେ ତାଙ୍କୁ, ସେ ତ ରହିବା କଥା, ସେ ତ ରହିଲେନି, ତାଙ୍କୁ ଖାଇବା କଥା ବି ବୁଝିଲେନି। ତାଙ୍କୁ ଆଜି ଏବେ କେତେ ଟାଇମ୍ ହେଲା, ସେ ନିଜେ ଆସିଲେ, ନିଜେ ଖାଇବା ନେଇକି ତାଙ୍କର କ'ଣ ପସନ୍ଦ ନ ପସନ୍ଦ, ତାଙ୍କୁ ମାନେ କଅଁଳିଆ ଭାତ ପସନ୍ଦ ସବୁ ସେ ନେଇକି ଆଇଲେ, ସବୁ କଲେ। ଯଦି ଗୋଟେ ଲୋକ ଏତେ ତାଙ୍କୁ କେୟାର କରୁଛି, ଏତେ ତାଙ୍କୁ ଭଲ ପାଉଛି, ତ ସେ ଯିଏ ହେଲେ ବି ସ୍ୱାଭାବିକ ସେ ତାଙ୍କୁ ବେଶୀ ଭଲ ପାଇବେ ନା। ଆଉ ଇଏ ତ ନିଜ ସ୍ତ୍ରୀ ହେଇକି ବାହା ହେଇକି ସେ ତ ତାଙ୍କୁ କିଛି କେୟାର କରୁନାହାନ୍ତି କି ଆସୁନାହାନ୍ତି, କିଛି ନାହିଁ। ଆସିଲେ ଯେ ଦେଖିଦେଲେ, କାଲି ପଳେଇଲେ କୁଆଡ଼େ।
ଏତେ ଦିନ ହେଲା କୋଉଠି ଥିଲେ?
ସେଇ ତ ମୁଁ କହୁଛି, ମୁଁ ବି ତ ସେୟା ଚାହୁଁଛି, ଏଦିନ ସେ କୋଉଠି ଥିଲେ?
ଆଉ ବର୍ତ୍ତମାନ ଏଭଳିଆ ପରିସ୍ଥିତି ଛାଡ଼ି କେମିତି କଣ ରହୁଛନ୍ତି?
ସେଇ ତ ମୁଁ କହୁଛି, ସେ ଏତେ ପରିସ୍ଥିତି ହେଇଛି, ଯେତେ ଯାହାହେଲେ ବି ସ୍ୱାମୀ ମାନେ ତାଙ୍କୁ କଷ୍ଟ ହେବନି କି? ସେ ଆସି ତାଙ୍କୁ ରହିବା ପାଇଁ ତାଙ୍କୁ କେୟାର ନେବା କଥା, ତାଙ୍କୁ ଟିକେ ଦେଖିବା କଥା। ଦେଖିଲେନି କିଛି ନାହିଁ, କାଲି ଆସିଲେ, ଆସିକି ଦେଖିଦେଲେ, ପଳେଇଗଲେ। ଏଇଟା କ'ଣ ଭଲ କଥା କି?
ବର୍ତ୍ତମାନ ଅଶୋକ ଚମ୍ପତି କାହା ନାଁରେ ଅଭିଯୋଗ ଦେବାକୁ ଯାଇଛନ୍ତି, କ'ଣ ଅଭିଯୋଗ କରୁଛନ୍ତି,
ସେ ତାଙ୍କ ସ୍ତ୍ରୀ ନାଁରେ ଅଭିଯୋଗ ଦେବା ଯାଇଛନ୍ତି।
କ'ଣ ଅଭିଯୋଗ?
କ'ଣ ଅଭିଯୋଗ ତ ମୁଁ ଜାଣିନି ସେ କଥା, ଯାଇଛନ୍ତି କ'ଣ ଦେବା ପାଇଁ। ଆଉ ସେ କେମିତି ମାନେ ତାଙ୍କୁ କେୟାର କଲେନି କି କ'ଣ କଲେନି। ଆଉ କାଲି ତ
ଅଶୋକ ଚମ୍ପତିର ସ୍ତ୍ରୀ ଯୋଉ କାଲି ଅଭିଯୋଗ କରିଥିଲେ ମୋ ସ୍ୱାମୀକି ତାଙ୍କ ପାଖରେ ଅଛି ମୁଁ ନେବି ବୋଲି, ସେ ଆଜି ଗଲେ କୁଆଡ଼େ?
ସେଇ ତ ମୁଁ ତାଙ୍କୁ କହୁଛି, ସେ ଆଜି ଗଲେ କୁଆଡ଼େ? ଆଜି ତ ଆସିବା କଥା, ସେ ନିଜେ ସାଇନ୍ କରିବା କଥା, ଡିସଚାର୍ଜ କରିବା କଥା। ତ ସେ ତ ଆଇଲେନି, ଡିସଚାର୍ଜ କଲେନି। ଏବେ ଆମର ମୋ ସମୁଦୁଣୀ, ମୀରା ସମୁଦୁଣୀ ସବୁ ଡିସଚାର୍ଜ କରିବା ପାଇଁ ସବୁ ପେପର ସବୁ ସାଇନ୍ କଲେ। ସେ ତ ଏବେ ଆସିବା କଥା, ଏବେ ତ ପ୍ରେଜେଣ୍ଟ ରହିବା କଥା, ତ ପ୍ରେଜେଣ୍ଟ ବି ନାହାନ୍ତି।
ବନ୍ଧୁ ହେଇକି ତାଙ୍କ ସ୍ୱାମୀକି ବଞ୍ଚେଇକି ଗୋଟେ ହସ୍ପିଟାଲରୁ ଡିସଚାର୍ଜ କରିକି ନେଇପାରୁଛି, ତାହେଲେ ନାରୀ ହେଇକି ତୁ କ'ଣ ପାଇଁ ନେଇପାରିଲୁନୁ? ଏଇଟା ଗୋଟେ କଥା। ଦ୍ୱିତୀୟ କଥା ରହିଲା, ଆଜି ଯେଉଁ ଅଭିଯୋଗ ଆମର ଥିଲା ଯେ ମୀରା ପରିଡ଼ା ଡୁପ୍ଲିକେଟ୍, ମୀରା ପରିଡ଼ା ପଇସା ପାଇଁ କରିଛି, ମୀରା ପରିଡ଼ା ଗୁଣିଗାରେଡ଼ି କରିଛି, ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁକରି ସମସ୍ତଙ୍କୁ ବ୍ଲେମ୍ କରିବା ପାଇଁ ଯଦି କିଏ ଷ୍ଟେଟ୍ ଲେବୁଲ୍ ଉପରେ ବସୁଛି ତାକୁ ଗୋଡ଼ ଭିଡ଼ାଯାଉ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ମିଡ଼ିଆ ଭାଇଙ୍କ ଆଗରେ, ଯେଉଁ ଅନିମା ପ୍ରଧାନ କହୁଥିଲା ଯେ ମୋ ସ୍ୱାମୀ ମୋ ସ୍ୱାମୀ ବୋଲି, ଆଜି କାଲି ରାତିରୁ ଅନିମା ପ୍ରଧାନ ଆସିକି ପ୍ରଥମେ ସେ କହିଥିଲେ ଯେ ମୋ ସ୍ୱାମୀ, ଆମେ ବି ସେଥିରେ ଏଗ୍ରି ଅଛୁ। ଅନିମା ପ୍ରଧାନ ଅଶୋକ ଚମ୍ପତିଙ୍କ ପ୍ରଥମ ପତ୍ନୀ, କିଏ ଏତେ ପତ୍ନୀ କହୁଥିଲେ, ଏତେ ସ୍ତ୍ରୀ କହିକି ଲହୁ ଲୁହାଣ ହେଉଥିଲେ, ଆଜି ଡିସଚାର୍ଜ ବେଳେ କ'ଣ ପାଇଁ ସେ ନାହାନ୍ତି? ତାଙ୍କ ସ୍ତ୍ରୀ ଯେହେତୁ ଗୋଟେ କିନ୍ନର ଯଦି ତାଙ୍କ ସ୍ତ୍ରୀ ହେଇପାରୁନି, ତାହେଲେ ତୁ ଗୋଟେ ନାରୀ ବି, ତୁ ତାଙ୍କର ସ୍ତ୍ରୀ, ତୁ କ'ଣ ପାଇଁ ଆଜି ନାହୁଁ ତାଙ୍କ ଷ୍ଟେଜରେ? ସିଏ କାଲି ରାତିରୁ ବି ଖାଇନଥିଲେ, ତାଙ୍କୁ ଫୋନ୍ ଆସିଲା, ସେ ଖାଇବା ଆଣିକି ଦେଲେ ମଧ୍ୟ ସେ ଖାଇଲେ। ପୁଣି ଏବେ ଦେଖିଥିବ ଟାଇମ୍ ଥିବ 2ଟା ହେଇଥିବ, ଟାଇମ୍ଟା ମୁଁ କହିପାରିବିନି। ସିଏ ଖାଆନ୍ତି କ'ଣ? ତୁ ଯଦି ତାଙ୍କ ସ୍ତ୍ରୀ ଆଣିକି ଖାଇବା ଦେଇକି ତାଙ୍କୁ ଡିସଚାର୍ଜ କରିକି ତୋର ଅଧିକାର ଥିଲା, ମୀରା ପରିଡ଼ାର ଅଧିକାର ନଥିଲା। ଯଦି ଅଧିକାର କଥା କୁହାଯାଉଛି, ମୀରା ପରିଡ଼ାକୁ ସମସ୍ତେ ଆଙ୍ଗୁଠି ଦେଖାଉଛନ୍ତି, ମୀରା ପରିଡ଼ା ସବୁ କରୁଛି। ମୀରା ପରିଡ଼ା ଯାଇକି କ୍ୟାନ୍ସରରୁ ଭଲ କରିକି ଆଣିଲା, ଦିଲ୍ଲୀ ବମ୍ବେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିଲା। ଯଦି ସବୁ କରିବା ପରେ ପୁରୁଷ ବନ୍ଧୁ ବୋଲି ଆମକୁ ହିଞ୍ଜଡ଼ା ମାଇଚେ ଛକା କହୁଛି, ତାହେଲେ ଆମମାନଙ୍କର ଇଜ୍ଜତ ରହିଲା କେଉଁଠି?
ଆ ପଛରେ କିଏ ଅଛି?
ଆଙ୍କ ପଛରେ କିଏ ଅଛି ତ ତାଙ୍କ ନାଁ ବି କହିପାରିବିନି, ଯେହେତୁ ସିଏ କାହା ଥ୍ରୁରେ ନେଇକି ଏ କାମ କରୁଛନ୍ତି ଆମେ ଜାଣିନୁ। ଯଦି ଦୟା କରିକି ଯିଏ ଯେଉଁଠି ବି କରୁଛନ୍ତି ଏଇ ଜିନିଷକୁ ଏଇଠି କ୍ଲୋଜ୍ କରାଯାଉ। ନ୍ୟାୟର ସମୟ ଆସିଲାଣି, ତେଣୁକରି ହାଇକୋର୍ଟରେ କେସ୍ ହେଇଛି, ହାଇକୋର୍ଟ ଯାହା ନ୍ୟାୟ ଦେବ। ମୀରା ପରିଡ଼ା ହଉ, ଅନିମା ପ୍ରଧାନ ହଉ, କୌଣସି ଟ୍ରାନ୍ସଜେଣ୍ଡର ଯଦି ପୁରୁଷମାନଙ୍କ ପାଖରେ ହାରିଯିବେ, ତାହେଲେ ଆଇନ ଯାହା କରିବ ଆମେ ସେଥିରେ ସହମତି ହେବୁ।
ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହିବେ? କାଲି ମୀରା ମ୍ୟାଡ଼ାମ ତାଙ୍କୁ ହ୍ୟାଣ୍ଡ ଓଭର କରିକି ଯାଇଥିଲେ ଅନିମା ମ୍ୟାଡ଼ାମକୁ, କିନ୍ତୁ ଆଜି ଆମେ ଦେଖୁଛୁ କାଲି ରାତି ରାତି ବି ଅନିମା ମ୍ୟାଡ଼ାମ ପଳେଇଥିଲେ।
ହଁ। ହଁ,
ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ସ୍ତ୍ରୀ କ'ଣ ଏମିତି କରିବା କଥା କି?
କାଲି ଯେହେତୁ ଦେଖିଥିଲେ କେଉଁ ସମୟ ହେଇଥିଲା ଆମେ ଜାଣିନୁ, ସେ ଆସିକି କହିଲେ ମୋ ସ୍ୱାମୀ ବେହୋସ ହେଇଗଲେ, ତାଙ୍କ ସ୍ୱାମୀ ବି ତାଙ୍କ ଜୀବନ ଯାଉଛି। ଆମେ ବି କହୁଛୁ ଅଶୋକ ଚମ୍ପତି ଅନିମା ପ୍ରଧାନଙ୍କର ସ୍ୱାମୀ, କିନ୍ତୁ କାଲି ଯେମିତି ଗଡ଼ୁଥିଲେ ଆଜି କ'ଣ ପାଇଁ ଗଡ଼ା ହେଲାନି? ଆଜି କ'ଣ ପାଇଁ ଗୋଟେ କିନ୍ନର ହାତ ବଢ଼େଇଲା? ନାରୀ ହେଇକି କ'ଣ ପାଇଁ ହାତ ବଢ଼ା ହେଇନି? ତାହେଲେ କିନ୍ନର କରିବ ଯଦି ସବୁ କରିଲା ପରେ ନିନ୍ଦା ଅପନିନ୍ଦା ସହିବ, ତାହେଲେ କିନ୍ନର ପାଇଁ କିଏ ବାହାରୁଛି? ଗୋଟେ ନାରୀ ପାଇଁ ସମାଜ ଲଢୁଛି, କିନ୍ନର ପାଇଁ କିଏ ଅଛି? ତାହେଲେ ମୀରା ପଡ଼ା ଯୋଉଟା କରିଛି ଆପଣଙ୍କ ମତାମତରେ ଠିକ କି ଭୁଲ ସେଇଟା ଆପଣ ବିଚାର କରିବେ।
କାଲି ମୁଣ୍ଡ ବାଡ଼େଇକିରି ତାଙ୍କର କିଛି ଶାରୀରିକ ଅକ୍ଷମତା ହେଇଛି, ସେଥିପାଇଁ ସେ ଆକ୍ସନ ହେଇଥିଲେ ମ୍ୟାଡ଼ାମ।
କ'ଣ କହିଲେ?
କାଲି ସେ ମୁଣ୍ଡ ବାଡ଼େଇ ଗଡ଼ି ଯାଇଥିଲେ, କିଛି ଶାରୀରିକ
ଯାହା ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା ସମସ୍ତଙ୍କର ଥାଏ। ଆପଣ ଜାଣିଥିବେ ଅଲ ଓଡ଼ିଶାର ଗୋଟେ ଟ୍ରାନ୍ସଜେଣ୍ଡର ମୀରା ପରିଡ଼ା, ସିଏ ବି ଟେନସନରେ ଥିବ, ସିଏ ବି ଗୋଟେ ଡାଇବେଟିସ୍ ପେସେଣ୍ଟ, ସିଏ ବି ବହୁତ ମାନସିକ ଟେନସନରେ 4 ଦିନ। ସିଏ ଗୋଟେ ଦିନ ଯଦି ତାଙ୍କର ଦେହରେ ଆଘାତ ଲାଗିଲା, ମୀରା ପରିଡ଼ା 5 ଦିନ ହେଲା ସଂଘର୍ଷ, ତା ସଂଘର୍ଷ ଦେଖିଲା କିଏ ସେଇ? ତେଣୁକରି ଆପଣ ଦେଖିଲେ ଗୋଟେ ନାରୀ କାନ୍ଦିବାଟା ଦେଖାଗଲା, ଗୋଟେ ହିଞ୍ଜଡ଼ା କାନ୍ଦିବାର, ଗୋଟେ କିନ୍ନର କାନ୍ଦିବାର ଦେଖାଗଲାନି, ତାହେଲେ ଆମମାନଙ୍କ ପାଇଁ କ'ଣ ସୁରକ୍ଷା ହେଲା? ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁଟା ସମାଧାନ ହେଉଛି, ତାଙ୍କ ସ୍ୱାମୀକି ଯଦି ସେ ନେବାକୁ ଚାହୁଁଛନ୍ତି, କାଲି ସେ ନେଇ ଯାଇ ପାରିଥାନ୍ତେ, ଆଜି ମଧ୍ୟ ନେବାକୁ ତାଙ୍କର ସୁଯୋଗ ଥିଲା, ସିଏ ନେଇପାରିଲେ ନାହିଁ। ତେଣୁକରି ଆମର ସେଥିରେ ଅଧିକାର ନାହିଁ। ଯେହେତୁ କିନ୍ନର ସମ୍ପ୍ରଦାୟରେ ସିଏ ଆମ ଗୁରୁଙ୍କର ବନ୍ଧୁ, ଆମେ ବାପା ହିସାବରେ ତାଙ୍କୁ ମାନିଛୁ ଏବଂ ଆଗକୁ ମାନିବୁ। ଆପଣ ଆସିକି ସମସ୍ତେ ଥିଲେ, ସମସ୍ତେ ମିଡ଼ିଆ ଭାଇମାନେ ମଧ୍ୟ ଥିଲେ, ଆମେ ଆସିକି ଆଜି ତାଙ୍କୁ ନେଇକି ଯାଉଛୁ ଡିସଚାର୍ଜ କରିକି।
ଏଠି ସମସ୍ୟା ମୀରା ପରିଡ଼ାକୁ ନେଇକି ହଉଛି ନା ଅଶୋକ ଚମ୍ପତିକି ହଉଛି?
ଏଠି ସମସ୍ୟା ନେଇ
କାହିଁକିନା ଗୋଟେ ମିନିଟ୍, ଗୋଟେ ଯଦି ଦେଖିବା ଅଶୋକ ଚମ୍ପତିକି ସେ ନେଉନାହାନ୍ତି, କିନ୍ତୁ ମୀରା ପରିଡ଼ାଙ୍କ ଇମେଜଟି ଡାଉନ୍ ହଉଛି ବର୍ତ୍ତମାନ।
ହଁ, ଯେହେତୁ ମୀରା ପରିଡ଼ାଙ୍କର ଇମେଜଟା ଡାଉନ୍ କରିବା ପାଇଁ କିଛି ଲୋକ ତାଙ୍କ ପଛରେ ଲାଗିଛନ୍ତି, ମୀରା ପରିଡ଼ାକୁ ଡାଉନ୍ କରାଯାଉ, ଅଶୋକ ଚମ୍ପତି ନାଁରେ ବ୍ଲେମ୍ କରାଯାଉ, ସେଥିପାଇଁ କି ଏଗୁଡ଼ା ସବୁ ସଂଘର୍ଷ ମାଝରେ ତାଙ୍କୁ ଭିତରେ ଭର୍ତ୍ତି କରୁଛନ୍ତି। ତେଣୁକରି ଯଦି ସବୁ କଥା ଆପଣ କହୁଛନ୍ତି ମୀରା ପରିଡ଼ା ଭୁଲ, ଆମେ ବି କହୁଛୁ ମୀରା ପରିଡ଼ା ଡୁପ୍ଲିକେଟ୍, ହଁ ଡୁପ୍ଲିକେଟ୍, କିନ୍ତୁ ଅରିଜିନାଲ ମାଇକିନା ଗଲା କୁଆଡ଼େ?
ମ୍ୟାଡ଼ାମ୍, ଆଉ ଗୋଟିଏ କଥା ଶେଷ ପ୍ରଶ୍ନ ପଚାରିବି। ମ୍ୟାଡ଼ାମ୍, ଜଣେ ବନ୍ଧୁ ପାଇଁ ଜଣେ ବନ୍ଧୁ ଆସିଲା, ସାହାଯ୍ୟ କଲା, ଏତେ ଦିନ ହେଲା ରଖିଲା, କ୍ୟାନ୍ସରରୁ ବଞ୍ଚେଇକି ଆଣିଲା, ସ୍ତ୍ରୀ ଆସି କହୁଛି କି ମୁଁ ତାଙ୍କୁ ନେଇଯିବି। ଏ ମୀରା ପରିଡ଼ା ବନ୍ଧୁ ପାଇଁ ସାହାଯ୍ୟ କରି ଭୁଲ କରିଦେଲେ କି?
ହଁ, ମୀରା ପରିଡ଼ା ବନ୍ଧୁ ହିସାବରେ ସାହାଯ୍ୟ କରିଛନ୍ତି ଏବଂ ମଲା ପର୍ଯ୍ୟନ୍ତ ବି ସେ ତାଙ୍କ କଥା ରଖିଛନ୍ତି, ସାହାଯ୍ୟ କରିବେ। ଯଦି ବନ୍ଧୁ ପାଇଁ ଯଦି କରିକିରି ଆମେ ନିନ୍ଦା ପାଉଛୁ, ତାହେଲେ ବନ୍ଧୁଙ୍କ ପାଇଁ ସାହାଯ୍ୟ କରିବାଟା କ'ଣ ଭୁଲ ନା ସମାଜ ପାଇଁ ଲଢ଼ିବାଟା କ'ଣ ଭୁଲ? ଆଜି ରାଜରାସ୍ତାରେ କିନ୍ନରମାନେ ଯଦି ସମ୍ମାନ ପାଇଛନ୍ତି, ଲୁଗା ପାଇଛନ୍ତି, ଯଦି ଇଜ୍ଜତ ପାଇଛନ୍ତି, କେବଳ ମୀରା ପରିଡ଼ା ସକାଶେ। କାହିଁକିନା ସିଏ ନିଜେ ଲଢ଼ିକିରି ସମସ୍ତଙ୍କ ପାଇଁ ଅସ୍ତିତ୍ୱ ଭବିଷ୍ୟତ ବର୍ତ୍ତମାନ ତିଆରି କରିଛି। ତାପରେ ବି ତାଙ୍କ ନାଁରେ ଆଲିଗେସନ୍ ଥୁଆ ହେଉଛି। ତେଣୁକରି ଆପଣମାନେ ଓଡ଼ିଶାର ଲୋକ ସମସ୍ତେ ବିଚାର କରିବେ।